ଆନ୍ଦୋଳନ ନାଁରେ ହିଂସା ପାଇଁ ପ୍ରି ପ୍ଲାନ୍ ପୋଲିସକୁ ଆକ୍ରମଣ କରିବା ଯୋଜନାରେ ଆନ୍ଦୋଳନକୁ ଓହ୍ଲାଇଥିଲା ବିଜେପି। ପୃଷ୍ଠପୋଷକ ସାଜିଥିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଉସ୍କାଇଲେ ଇରାଶିଷ ଆଚାର୍ଯ୍ୟ। ପୋଲିସ ଡିଜି କହିଲେ, ଆଇନ ଅନୁସାରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରେ ବିଜେପିର ରକ୍ତ ଚରିତ୍ର କର୍ମୀ ଟପିଗଲେ ସବୁ ସୀମା। ଆଇନକୁ ହାତକୁ ନେଇ ପୋଲିସ ଉପରକୁ ଟେକାପଥର ମାଡ଼। ବର୍ତ୍ତିଲେନି ଡିସିପି। ଏସିପି ଅମିତାଭ ମହାପାତ୍ରଙ୍କ ସମେତ 21 ପୋଲିସ କର୍ମଚାରୀ ଆହତ। ଆକ୍ରମଣ ପାଇଁ ସାଙ୍ଗରେ ଆଣିଥିଲେ ଢେଲା ପଥର। ବିଜେପି ଆନ୍ଦୋଳନ ନାଁରେ ପୋଲିସ ଉପରେ ଆକ୍ରମଣ କରିବା ନେଇ ମିଳିଥିଲା ପୂର୍ବ ସୂଚନା। ସଂଯମ ଅବଲମ୍ବନ ପାଇଁ ପୋଲିସ କରିଥିଲା ସମସ୍ତ ଚେଷ୍ଟା। କଲା କର୍ତ୍ତବ୍ୟ ପାଳନ। କ୍ୟାପିଟାଲ ହସ୍ପିଟାଲ ଯାଇ ଗୁରୁତର କର୍ମଚାରୀଙ୍କୁ ଭେଟିଲେ ପୋଲିସ ଡିଜି। ଏସିପିଙ୍କ ସହ 2 ଜଣଙ୍କୁ କଟକ ସ୍ଥାନାନ୍ତର। ଏପ୍ରିଲ 3ରେ ଅତାବିରା ଓ ହିନ୍ଦୋଳ ଏନ୍ଏସି ନିର୍ବାଚନ। ମାର୍ଚ୍ଚ 9 ତାରିଖରୁ ଆରମ୍ଭ ହେବ ନାମାଙ୍କନ। 17 ମାର୍ଚ୍ଚରେ ପ୍ରାର୍ଥୀପତ୍ର ଯାଞ୍ଚ, 20 ଯାଏଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ହିନ୍ଦୋଳ ଏନ୍ଏସିର 16, ଅତାବିରାର 12ଟି ୱାର୍ଡରେ ହେବ ଭୋଟ। ଆଜିଠାରୁ ଲାଗୁ ହେଲା ଆଚରଣ ବିଧି। ଆସନ୍ତାକାଲିଠାରୁ ଯୁକ୍ତ 2 ପରୀକ୍ଷା। ସହଯୋଗ କରିବେ ଅଧ୍ୟାପକ। ପିଲାଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ସର୍ତ୍ତମୂଳକ ଭାବେ ପରୀକ୍ଷା ପରିଚାଳନା କରିବେ 662 ବର୍ଗ ଅଧ୍ୟାପକ। କେନ୍ଦ୍ରରେ ପହଞ୍ଚି ସାରିଛି ପ୍ରଶ୍ନପତ୍ର। ସୁରକ୍ଷା ପାଇଁ 24 ଘଣ୍ଟିଆ ସିସିଟିଭି କ୍ୟାମେରା ଏବଂ ପୋଲିସ ବ୍ୟବସ୍ଥା। କଟକରେ ନକଲି ଔଷଧ କାରବାର ଘଟଣାରେ କାର୍ଯ୍ୟାନୁଷ୍ଠାନ। ଶ୍ରୀ ଡିଷ୍ଟ୍ରିବ୍ୟୁଟର୍ସ ମାଲିକ ବିଜୟ ଅଗ୍ରୱାଲକୁ ଗିରଫ କଲା ପୁରୀଘାଟ ଥାନା ପୋଲିସ। ଚଢ଼ାଉ ବେଳେ ଜବତ ହୋଇଥିଲା 2.5 ଲକ୍ଷ ଟଙ୍କାର ନକଲି ମେଡିସିନ। 1144 ଷ୍ଟ୍ରିପ୍ O2 medicine seize. ରାଜ୍ୟ ବାହାରକୁ ଯାଇ ଯାଞ୍ଚ କରିବ ପୋଲିସ। ବାହାଘର ପୂର୍ବରୁ ମଙ୍ଗୁଳା କନ୍ୟା ଫେରାର। ବଲାଙ୍ଗୀର ବୁଢ଼ୀ ସିଣ୍ଡୋଲ ଗାଁରେ ଚର୍ଚ୍ଚା। ପୁଇନ୍ତଳା ଥାନାରେ ଅଭିଯୋଗ ଆଣିଲେ ଝିଅର ପରିବାର ଲୋକ। ସକାଳ 8ଟାରେ ପିନ୍ଧାଣି ଓ ଦିନ 12ଟାରେ ଥିଲା ବାହାଘର। ବେଦୀକୁ ଯିବା ପୂର୍ବରୁ ପ୍ରେମିକ ସହ ଚମ୍ପଟ। ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ପ୍ରବାଦ ପୁରୁଷଙ୍କୁ ସମ୍ମାନ। ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସହ ଡାକୋଟା ବିମାନର ପ୍ରତିକୃତି ତିଆରି କଲେ ଛତ୍ରପୁର ଆଇଟିଆଇ ଛାତ୍ରଛାତ୍ରୀ। ଅଦରକାରୀ ଲୁହାରେ କଲେ ନିର୍ମାଣ। ପ୍ରତିମୂର୍ତ୍ତିର ଉଚ୍ଚତା 6 ଫୁଟ 5 ଇଞ୍ଚ, ଡାକୋଟାର ଲମ୍ବ 20 ଫୁଟ। ମାର୍ଚ୍ଚ 5 ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ଶିଳ୍ପ ତାଲିମ କେନ୍ଦ୍ର ପରିସରରେ କରାଯିବ ପ୍ରତିଷ୍ଠା।